ଟ୍ରମ୍ପଙ୍କୁ ଭେଟିବେ ପୁଟିନ। ଟ୍ରମ୍ପଙ୍କୁ ଭେଟିବାକୁ ରାଜି ଅଛନ୍ତି ପୁଟିନ, କିନ୍ତୁ ଏନେଇ ୱାଶିଂଟନ ତରଫରୁ ସ୍ପଷ୍ଟ ଇଙ୍ଗିତକୁ ଅପେକ୍ଷା କରିଛି ରୁଷ। ଡୋନାଲ୍ଡ ଟ୍ରମ୍ପ ଗୁରୁବାର କହିଥିଲେ ଯେ ଖୁବ୍ ଶୀଘ୍ର ସେ ପୁଟିନଙ୍କୁ ଭେଟିବାକୁ ଚାହୁଁଛନ୍ତି, ଯାହାଫଳରେ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧର ଶୀଘ୍ର ସମାପ୍ତ ହୋଇପାରିବ। ଏବେ ଆମେରିକା ରାଷ୍ଟ୍ରପତିଙ୍କ ଅଫର ଉପରେ ରୁଷର ବୟାନ ଆସିଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା କରିବାକୁ ରାଜି ଅଛନ୍ତି, କିନ୍ତୁ ଟ୍ରମ୍ପଙ୍କ ଅଫର ଉପରେ ୱାଶିଂଟନର ସ୍ପଷ୍ଟତାକୁ ଅପେକ୍ଷା କରିଛି ରୁଷ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମଧ୍ୟ ଟ୍ରମ୍ପ ଯୁଦ୍ଧ ବନ୍ଦ ଉପରେ ଜୋର ଦେଇଥିଲେ। ଏବେ ଶାସନଭାର ସମ୍ଭାଳିବା ପରେ ଟ୍ରମ୍ପ ପୁଣି ଥରେ କହିଛନ୍ତି ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ନଷ୍ଟ କରିଛି, ଆଉ ଏବେ ଏହି ଯୁଦ୍ଧକୁ ବନ୍ଦ କରିବା ନିହାତି ଜରୁରୀ ହୋଇପଡ଼ିଛି। ପୁଟିନ ମଧ୍ୟ ତାଙ୍କୁ ଭେଟିବାକୁ ଚାହୁଁଥିବା କଥା ଶୁଣିଛନ୍ତି ଟ୍ରମ୍ପ, ତେଣୁ ସେ ତୁରନ୍ତ ପୁଟିନଙ୍କୁ ଭେଟିବାକୁ ଚାହୁଁଥିବା କଥା କହିଛନ୍ତି। ଟ୍ରମ୍ପଙ୍କ ଏହି ଅଫର ପରେ ପୁଟିନଙ୍କ ତରଫରୁ ବି ଗ୍ରୀନ୍ ସିଗ୍ନାଲ ମିଳିଛି। ତେଣୁ ଏବେ ଅପେକ୍ଷା କେବେ ଭେଟିବେ ଦୁଇ ନେତା ଆଉ କେବେ ଯୁଦ୍ଧ ବନ୍ଦ ପାଇଁ ବାଟ ଫିଟିବ। ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଟ୍ରମ୍ପ ପ୍ରଥମେ ପୁଟିନଙ୍କ ସହିତ କଥା ହେବା ପାଇଁ ଅଫର ଦେଇଥିଲେ ଏବଂ ଏବେ ସେ ଅଫରକୁ କୋଉଠି ନା କୋଉଠି ଆକ୍ସେପ୍ଟ କରିନେଇଛନ୍ତି ପୁଟିନ। ଯାହା ରୁଷ ତରଫରୁ କୁହାଯାଇଛି ଯେ ପୁଟିନ ଟ୍ରମ୍ପକୁ ଭେଟିବାକୁ ରାଜି ଅଛନ୍ତି, କିନ୍ତୁ ଏନେଇ ୱାଶିଂଟନର ସେ ସ୍ପଷ୍ଟତା ବା ଗ୍ରୀନ୍ ସିଗ୍ନାଲ, ଗୋଟେ ସ୍ପଷ୍ଟ ସୂଚନା ସେ ଚାହୁଁଛନ୍ତି। ଡକ୍ଟର ଦାସ, ୟାର ଅର୍ଥ ଆମେ କହିପାରିବା କି ଖୁବ୍ ଶୀଘ୍ର ଟ୍ରମ୍ପ ଏବଂ ପୁଟିନଙ୍କର ଗୋଟେ ଭେଟଘାଟ ହେବାକୁ ଯାଉଛି କି?
ଦେଖନ୍ତୁ, ସବୁଠୁ ଖୁସି ଖବର କି ଯେତେବେଳେ ପ୍ରମୁଖ ରାଷ୍ଟ୍ରର ଦୁଇ ରାଷ୍ଟ୍ର ମୁଖ୍ୟ ଗୋଟେ ପ୍ରକାର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ୟୁକ୍ରେନ, ଯାହାକି 3 ବର୍ଷ ହେଲାଣି ଯୁଦ୍ଧ ଚାଲିଛି, ଯାହାକି ଆପଣ ଯାହା କହିଲେ କି ଯେଭଳି ଭାବରେ ସାରା ବିଶ୍ୱର ଅର୍ଥନୀତି, ଯେତିକି ଜନଜୀବନ ହାନି ହେଇଛି ତା କଥା ଛାଡନ୍ତୁ, ସାରା ବିଶ୍ୱର ଅର୍ଥନୀତିକୁ ଯେଭଳି ଭାବରେ ପ୍ରଭାବିତ କରି ରଖିଛି, ସେ ସମୟରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଜିତିବା ପୂର୍ବରୁ ଟ୍ରମ୍ପ ଗୋଟେ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ କି ପ୍ରଥମ ଦିନ ସେ ଗୋଟେ ପ୍ରକାର ବୁଝାମଣାରେ ଉପନୀତ ହେଇପାରନ୍ତି, ସେଇଟା ତ ସମ୍ଭବ କେବେ ନୁହେଁ ପ୍ରଥମ ଦିନରେ ଯୁଦ୍ଧର।
ଡକ୍ଟର ଦାସ, ଏ ଦୁଇ ଯୋଉ ପାୱାରଫୁଲ କଣ୍ଟ୍ରିର ନେତା, ଯେମିତି ଆପଣ ମଧ୍ୟ ଆରମ୍ଭରୁ କହିଲେ, ଏଇ ଦୁଇ ପାୱାରଫୁଲ ନେତାଙ୍କ ଭିତରେ ପ୍ରକୃତରେ ଏଇ ସମୟରେ ଭେଟଘାଟ କେତେ ଜରୁରୀ ଏବଂ ସବୁଠୁ ବଡ଼ କଥା ଯେ ଇଏ ଯୁଦ୍ଧ ବନ୍ଦ ପାଇଁ ଗୋଟେ ବାଟ ଫିଟି ପାରିବ କି?
ଦେଖନ୍ତୁ, ଏଇଟା ସବୁଠୁ ବଡ କଥା ହେଲା ଯୋଉ ଗୋଟେ ପ୍ରକାର ବିଶ୍ୱାସର ଅଭାବ ଘଟିଛି ଦୁଇ ପ୍ରମୁଖ ରାଷ୍ଟ୍ର ମଧ୍ୟରେ ଏବଂ ତା ସହିତ ତୃତୀୟ ପ୍ଲେୟାର ଯିଏକି ଆମେ ଦେଖିଛେ କି ୟୁକ୍ରେନ ଏବଂ ୟୁକ୍ରେନର ରାଷ୍ଟ୍ରପତି, ଏବଂ ସେମାନେ ଯେତେବେଳେ ଯଦି କୌଣସି ପ୍ରକାର ଇନିସିଏଟିଭ ନିଆଯାଏ, ପଦକ୍ଷେପ ନିଆଯାଏ, ସେଥିରେ ନିଶ୍ଚିତ ଭାବରେ ଏଇ ତିନି ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କର ବା ନିଶ୍ଚିତ ଭାବରେ ଗୋଟେ ପ୍ରକାରର ପଜିଟିଭ କଣ୍ଟ୍ରିବ୍ୟୁସନ ରହିବା କଥା। ଏବଂ ସେଥିରେ ଆମେ ଦେଖୁଛେ ରାଷ୍ଟ୍ରପତି ଭାବରେ ଡାଭୋସ ୱାର୍ଲଡ ଇକୋନୋମିକ ଫୋରମ ରେ ଯୋଉ ପ୍ରକାରର ମନ୍ତବ୍ୟ ରଖିଲେ ରାଷ୍ଟ୍ରପତି ପୁଟିନ, ତାକୁ ରାଷ୍ଟ୍ରପତି ଟ୍ରମ୍ପ ଯୋଉ ମନ୍ତବ୍ୟ ରଖିଲେ ତାକୁ ପୁଟିନଙ୍କ ତରଫରୁ ତୁରନ୍ତ ଗ୍ରହଣ କରାଯିବ। ଏଇଟା ଗୋଟେ ପ୍ରକାର ଇଣ୍ଡିକେସନ ନିଶ୍ଚିତ ଭାବରେ ଯେ ପୁଟିନ ନିଶ୍ଚିତ ଭାବରେ ଇଚ୍ଛା କରୁଛନ୍ତି କି ଯୁଦ୍ଧକୁ ଆଗକୁ ବଢାଇବା କାହା ସପକ୍ଷରେ ଯିବ ନାହିଁ। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, କଥା ହଉଛି ପ୍ରଥମେ ଭେଟଭାଟ ପୂର୍ବରୁ ପ୍ରଥମେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଯଦି ଫୋନ ମାଧ୍ୟମରେ କଥାବାର୍ତ୍ତା ହୁଏ।
ଇଏ ଡକ୍ଟର ଦାସ, ଟ୍ରମ୍ପ ଯାହା କହିଛନ୍ତି ଯେ ଜେଲେନ୍ସ୍କି ତାଙ୍କୁ କହିଛନ୍ତି, ଟ୍ରମ୍ପକୁ କହିଛନ୍ତି ଯେ ସିଏ ଯୁଦ୍ଧ ସମାପ୍ତ କରିବା ପାଇଁ ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ପ୍ରସ୍ତୁତ। ଏବେ ପୁଟିନ ଯେଉଁଭଳି ଭାବରେ ରାଜି ହୋଇଛନ୍ତି ଏବଂ ପୁଟିନ ଆଗରୁ ମଧ୍ୟ କହିଥିଲେ ଯେ ଟ୍ରମ୍ପ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଯୁଦ୍ଧ ବନ୍ଦ ହେବ ଏବଂ ପୁଟିନ ମଧ୍ୟ ତାକୁ କୋଉଠି ନା କୋଉଠି ସପୋର୍ଟ କରିଥିଲେ। ଏବେ ପୁଟିନ ମଧ୍ୟ ରାଜି ଅଛନ୍ତି ଯଦି ଆଲୋଚନାକୁ ଆସୁଛନ୍ତି। ଯଦି ପୁଟିନ ରାଜି, ଜେଲେନ୍ସ୍କି ରାଜି ଏବଂ ଟ୍ରମ୍ପ ୟାଙ୍କ ମଧ୍ୟରେ ରହିବେ, ତ କୋଉଠି ନା କୋଉଠି ଗୋଟେ ସମାଧାନର ବାଟ ବାହାରି ପାରିବ, ଏଥିରେ କୌଣସି ଅସୁବିଧା ହେବ ନାହିଁ କୁହାଯାଇପାରେ କି ଡକ୍ଟର ଦାସ?
ଦେଖନ୍ତୁ, ସବୁ ପଜିଟିଭ ଇଣ୍ଡିକେସନ ତିନି ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କ ପାଖରୁ ମିଳିଛି। କଥା ହଉଛି ଯେ ଯଦିଓ ଯେତେବେଳେ ରୁଷିଆର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ପେସ୍କୋଭ ଯୋଉ କଥାଟି କହିଲେ କି ପୁଟିନ ସିଧାସଳଖ କଥା ହେବା ପାଇଁ ଗୋଟେ ପ୍ରକାର ତାଙ୍କର ଗୋଟେ 2022 ମସିହାରେ ଗୋଟେ ଆଇନ ଆଣିଥିଲେ ଏବଂ ସେଥିରେ ସେ କହିଥିଲେ କି ସିଧାସଳଖ ପୁଟିନଙ୍କ ସହିତ କଥାବାର୍ତ୍ତା ହେବେ ନାହିଁ ଏବଂ ସେଇଟା ଯେପର୍ଯ୍ୟନ୍ତ ବଳବତ୍ତର ଥିବ, ସେ କେମିତି ପ୍ରକାର ସେ ପାଲଟା କଥା ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଇ ପାଲଟା ପ୍ରଶ୍ନ କରିଥିଲେ। କଥା ହଉଛି, ଏଗୁଡିକ ଗୋଟିଏ ଗୋଟିଏ ପ୍ରକାର ଏଗୁଡିକ ପ୍ରତିବନ୍ଧକ ହୁଏନି ଯେତେବେଳେ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ବା ସେ ରାଷ୍ଟ୍ର ଶାନ୍ତି ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଅନ୍ତି ଏବଂ ସେ ପ୍ରକାର ନୀତି ନିୟମକୁ ତୁରନ୍ତ ପ୍ରତ୍ୟାହାର କରିବା ଅତି ସହଜ। ଏଇଟା କେବଳ ଗୋଟେ ପ୍ରକାରର ଯୋଉଟା ପେପର ୱାର୍କ ଗୋଟେ ପ୍ରକାର ବାଧକ ସାଜେ ନାହିଁ। କଥା ହଉଛି ଯେ ଦୁଇ ଯୋଉ କଥା କୁହାଯାଉଛି, ରଷିଆ ତରଫରୁ କୁହାଯାଉଛି ଯେ ଆମର ଯୋଉ ବଡ ସମସ୍ୟା, ଯୋଉ ଅଏଲ କଥା କହିଥିଲେ ରାଷ୍ଟ୍ରପତି ପୁଟିନ କି ସାଉଦି ଆରବ ରାଷ୍ଟ୍ର ଭଳି ଅନ୍ୟ ରାଷ୍ଟ୍ରମାନେ, ଓପେକ ରାଷ୍ଟ୍ରମାନେ ତାଙ୍କର ଯୋଉ ପେଟ୍ରୋଲିୟମ ପ୍ରଡକ୍ଟର ପ୍ରାଇସେସକୁ ହ୍ରାସ କଲେ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ସମାପ୍ତି ଘଟିବ। ତା ଉପରେ ଯୋଉ ମନ୍ତବ୍ୟ ଆପଣ ଦେଖିଥିବେ, ସେଥିରେ ରଷିଆ ତରଫରୁ କୁହାଯାଇଛି ଯେ ଏଇଟା ମୁଖ୍ୟ ମୁଦ୍ଦା ନୁହେଁ। ମୁଖ୍ୟ ମୁଦ୍ଦା ହଉଛି ଯେ ଆମର ଯୋଉ ରଷିଆର ସିକ୍ୟୁରିଟି, ରଷିଆଙ୍କର ଯୋଉ ସିକ୍ୟୁରିଟି, ସେଇଟାକୁ କେବେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ପ୍ରାଧାନ୍ୟ ଦେଇ ଶୁଣି ନାହାନ୍ତି, ସେଥିପାଇଁ ଏ ଯୁଦ୍ଧ। ଏବଂ ହୁଏତ ସମୟ ଆସିଛି ଯେତେବେଳେ ପାଖାପାଖି ଯୋଉମାନେ
ଡକ୍ଟର ଦାସ, ଯେତେବେଳେ ଆଲୋଚନା ଟେବୁଲକୁ ଆସିବେ, ଯେତେବେଳେ ପୁଟିନ ଟ୍ରମ୍ପଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସେତେବେଳେ ମଧ୍ୟ ପୁଟିନ ପ୍ରଥମେ ନିଜର ସ୍ୱାର୍ଥଟିକୁ ଆଗରେ ରଖିବେ କି? ଯେଉଁ ସୁରକ୍ଷା ପ୍ରସଙ୍ଗ ସେ ଉତ୍ଥାପନ କରୁଛନ୍ତି, ସେଇ ସବୁ ଡିମାଣ୍ଡ ପୁଟିନଙ୍କର ରହିବ କି ଆଲୋଚନା ଟେବୁଲକୁ ଆସିବା ପୂର୍ବରୁ, ଡକ୍ଟର ଦାସ?
ସେଇଟା ସ୍ୱାଭାବିକ। ରଷିଆ ତାର ସ୍ୱାର୍ଥ ଦୃଷ୍ଟିରୁ ତାର ଯୋଉ ପ୍ରକାର ସର୍ତ୍ତ ରହିବ, ସେ ନିଶ୍ଚିତ ଭାବରେ ଟେବୁଲ ଉପରେ ରଖିବ। ଏବଂ ୟୁକ୍ରେନ ମଧ୍ୟ କହିଛି କି ୟୁକ୍ରେନର ସ୍ୱାର୍ଥ ହାନି ଘଟିଲା ଭଳି କୌଣସି ପଦକ୍ଷେପ ନିଆଯିବା ଉଚିତ ନାହିଁ, ଉଚିତ ନୁହେଁ। ଏବଂ ୟୁକ୍ରେନର ଯୋଉ ସୁରକ୍ଷାକୁ ଗ୍ୟାରେଣ୍ଟି ଦେବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ କହିଛନ୍ତି, ଗୋଟେ ବ୍ଲୁମବର୍ଗ ବୋଲି ଗୋଟିଏ ନ୍ୟୁଜ ଏଜେନ୍ସି ସହିତ କଥା ହେଇ, ଏବଂ ସେ କହିଛନ୍ତି ଯେ ଆମର ଯୋଉ ପ୍ରକାର ଗ୍ୟାରେଣ୍ଟି ଯଦି ଆସ୍ୟୋର କରିବ ରାଷ୍ଟ୍ରପତି ପୁଟିନ ବା ଅନ୍ୟ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଅନ୍ୟ ରାଷ୍ଟ୍ରମାନେ, ତାହେଲେ ଆମେ ସିଧାସଳଖ ପୁଟିନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତି ଅଛୁ। କଥା ହଉଛି, ହୁଏତ ବର୍ତ୍ତମାନ ସମୟ ଆସିଲାଣି, ଯୋଉ ଗୁଡେ କୁହାଯାଏ କି ପରଦା ଆଢୁଆଳରେ ବା ଯୋଉ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାଟିକ ଇନିସିଏଟିଭ ନିଆଯାଏ, ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିବେଣି କି କିଭଳି ଭାବରେ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ଯୋଉ ପ୍ରକାର ବର୍ତ୍ତମାନ ବିବାଦ ରହିଛି, ତାକୁ ବର୍ତ୍ତମାନ ପରିସ୍ଥିତିରେ କିଭଳି ସ୍ଥଗିତ ରଖିବା ଏବଂ ଲଙ୍ଗ ଟର୍ମରେ ତାକୁ କିଭଳି ଭାବରେ ତାର ସମସ୍ୟା ସମାଧାନ କରିବା। ତେଣୁ ରଷିଆର ଯୋଉ କନସର୍ନ ରହିଛି, ତାର ରଷିଆ ଯୋଉ ନାଟୋର ଏକ୍ସପାନସନକୁ ଚାହୁଁନାହିଁ, ତାକୁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଏବଂ ୟୁକ୍ରେନର ଯୋଉ ଟେରିଟୋରି ବା ଅଞ୍ଚଳକୁ ରଷିଆ ବର୍ତ୍ତମାନ ସୁଦ୍ଧା କବ୍ଜା କରିକି ରଖିଲାଣି ଯେ ଏକ ପଞ୍ଚମାଂଶ, ତାପରେ ମଧ୍ୟ ଗୋଟେ ପ୍ରକାର ଯେଭଳି ଭାବରେ ଗ୍ରେସଫୁଲ ଏକ୍ଜିଟ କରିହେବ।
ଡକ୍ଟର ଦାସ, ଏବେ ସବୁଠୁ ବଡ ପଏଣ୍ଟ ଯେ ଇଏ ଯୋଉ ରୁଷ ୟୁକ୍ରେନ ଯୁଦ୍ଧ, ଯାହାକୁ 3 ବର୍ଷ ହେବ ଏ ଫେବୃଆରୀକୁ ଯଦି ଆମେ କହିବା, ଇଏ ଯୁଦ୍ଧ ବଢିବା ପାଇଁ ବାଇଡେନ ଥିଲେ କି ପଏଣ୍ଟ। ଏବେ ଏ ଯୁଦ୍ଧ ସମାପ୍ତ ହେବା ପାଇଁ ବା ବନ୍ଦ ହେବା ପାଇଁ ଟ୍ରମ୍ପ କି ପଏଣ୍ଟ ସାଜିବେ କି?
ଇତିହାସ ତ ଏଇଟା ହୁଏତ ଠହରେଇ ପାରେ କି ବାଇଡେନଙ୍କ ଯୋଗୁ ହୁଏତ ଯୁଦ୍ଧ ଆଗକୁ ବଢିଥିଲା, କିନ୍ତୁ ପରିସ୍ଥିତି ହୁଏତ ଡିମାଣ୍ଡ କରିଥିଲା କି ଯୁଦ୍ଧରେ ୟୁକ୍ରେନର ସହାୟତା କରିବା ସେ ସମୟରେ ଆବଶ୍ୟକତା ଥିଲା। କାରଣ ଗୋଟିଏ ଯେଭଳି ଭାବରେ ବିଶ୍ୱର 22ତମ ସାମରିକ ଶକ୍ତି ଦ୍ୱିତୀୟ ସାମରିକ ଶକ୍ତି ସହିତ ଲଢିବା ପାଇଁ ତା ପାଖରେ ସାମର୍ଥ୍ୟ ନଥିଲା। ଯଦି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସହାୟତା ନ ମିଳିଥାନ୍ତା, ତାହେଲେ ହୁଏତ ଯୁଦ୍ଧ 2 ମାସ 3 ମାସ ମଧ୍ୟରେ ୟୁକ୍ରେନ ରଷିଆର ଦ୍ୱାରା କବଳିତ ହେଇଥାନ୍ତା। ସେଇଥିପାଇଁ ହୁଏତ କିଛି ସମାଲୋଚକ କହିପାରନ୍ତି କି ବାଇଡେନ ମୁଖ୍ୟତଃ ଦାୟୀ, କିନ୍ତୁ ଅନ୍ୟ ଯୋଉମାନେ ସମର୍ଥକ ସେମାନେ କହିବେ କି ଯୁଦ୍ଧକୁ ଗୋଟେ ପ୍ରକାର ଗ୍ରେସଫୁଲ ଏକ୍ଜିଟ କରିବା ପାଇଁ ବା ସମାଧାନ କରିବା ପାଇଁ।
କିନ୍ତୁ ଡକ୍ଟର ଦାସ, ଏବେ ସମଗ୍ର ବିଶ୍ୱ ଆଶା କରୁଛି କି ଖୁବ ଶୀଘ୍ର ଯୁଦ୍ଧର ଅନ୍ତ ଘଟିବ କି?
ଦେଖନ୍ତୁ, ଯାହା ଯୋଉ ଗତ 2-3 ଦିନ, 20 ତାରିଖ ପରବର୍ତ୍ତୀ ଯାହା ଇଣ୍ଡିକେସନ ଦୁଇ ରାଷ୍ଟ୍ର ତରଫରୁ ନେଇଛି, ସେଟା ନିଶ୍ଚିତ ଭାବରେ ଗୋଟେ ପ୍ରକାରର ଆଶା ନିଶ୍ଚିତ ଭାବରେ ଉଜ୍ଜୀବିତ କରିଛି।
ବିଲକୁଲ, ଗୋଟେ ପଜିଟିଭ ଇଣ୍ଡିକେସନ ମିଳିଛି ଯୁଦ୍ଧ ବନ୍ଦ ହେବା ପାଇଁ। ଏବଂ ଏ ଯୁଦ୍ଧ, ଇଏ ରୁଷ ୟୁକ୍ରେନ ଯୁଦ୍ଧ ଯଦି ବନ୍ଦ ହେଉଛି, ତାହେଲେ ଇଏ ସମଗ୍ର ବିଶ୍ୱ ପାଇଁ ଗୋଟେ ଆଶ୍ୱସ୍ତି ଆଣିବ। ଏବଂ ସବୁଠୁ ବଡ଼ କଥା, ଟ୍ରମ୍ପ ଯେଉଁ ଅଫର ଦେଇଥିଲେ ପୁଟିନକୁ ତାଙ୍କ ସହିତ ଆଲୋଚନା କରିବା ପାଇଁ, ପୁଟିନ ମଧ୍ୟ ତାକୁ ଆକ୍ସେପ୍ଟ କରିଛନ୍ତି। ଏବଂ ରୁଷ ତରଫରୁ କୁହାଯାଇଛି ଯେ ପୁଟିନ ଟ୍ରମ୍ପଙ୍କ ସହିତ ଆଲୋଚନା କରିବା ପାଇଁ ରାଜି, କିନ୍ତୁ ୱାଶିଂଟନ ତରଫରୁ ଗୋଟେ ସ୍ପଷ୍ଟତା ସେ ଚାହିଁଛନ୍ତି। ହୁଏତ ତାପରେ ଖୁବ୍ ଶୀଘ୍ର ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ ଗୋଟେ ଭେଟଘାଟ ହେବ, ଆଲୋଚନା ହେବ ଏବଂ ଯୁଦ୍ଧ ବନ୍ଦ ପାଇଁ ବାଟ ଫିଟିବ, ଏହା ହିଁ ସମଗ୍ର ବିଶ୍ୱର ଆଶା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।